ବନ୍ଧୁଗଣ, ଆଜି ଫ୍ୟୁଜରେ ଶୁଣନ୍ତୁ ସ୍ୱାସ୍ଥ୍ୟ ପରାମର୍ଶ। ହଇରେ ନାରଣ କିଲୋ, ତା ପାଇଁ ପା ଡକ୍ଟର ନହେଲେ ଷ୍ଟେ ଫିଟ୍ ପ୍ରୋଗ୍ରାମ ଅଛି। ତମେ ତାଙ୍କ ହାଣ୍ଡିରେ କାହିଁକି ହାତ ପୁରଉଛ? ନା ମ ଭାଇ, ତାଙ୍କ ହାଣ୍ଡିରେ କାହିଁ ଆମେ ହାତ ପୁରେଇବୁ? ଆଜି ପା ସେଇଭଳିଆ ଲୋକ ହେଲ୍ଥ ଆଡଭାଇସ୍ ଦେଲେଣି, ଦେଖୁନା।
HDL LDL ଲେଭେଲଟାକୁ ମେଣ୍ଟେନ୍ କରେ ସି ଫିସ୍। ରସୁଣ ଖାଇବା ଦରକାର, ଲେମ୍ବୁ ପତ୍ର ଖାଇବା ଦରକାର, ବେଲପତ୍ର ଖାଇବା ଦରକାର, ତୁଳସୀ ପତ୍ର ଖାଇବା ଦରକାର, ବୟସ କମିଯିବ।
କିଲୋ ହେଇ, ସିଆଡ଼େ ସାନ ଭାଇ ଘର ହାଲ ଚାଲ ବେହାଲ, ଇଆଡ଼େ ବଡ଼ ଭାଇଙ୍କର ଖାଇବା ଚିନ୍ତା ପଡ଼ିଛି। ଆଜ୍ଞା, ଖାଲି ସେତିକି ନୁହଁ, ତା ସହିତ ରହିଛି ଫଳଖିଆ ସମ୍ପର୍କ, ମଉସାଙ୍କର ମହତବାଣୀ, କଲେକ୍ଟର ଅଫିସରେ ଡଙ୍ଗା ଭସା, ଆଉ ଶେଷକୁ ମତୁଆଲା ନନା ବି ଅଛି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆରମ୍ଭରୁ ଆଜି ସ୍ୱାସ୍ଥ୍ୟ ଚର୍ଚ୍ଚା, ମାନେ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, କ'ଣ ଖାଇଲେ ଦେହ ପା ଭଲ ରହିବ। ଏତେ କଥା, ତାହେଲେ ବଢ଼ିଆ ହେଲା। ଆଉ ହେଲେ ନାରଣ, କେଉଁ ଡାକ୍ତର ଆଜି ଚର୍ଚ୍ଚା କରିବେ କି ସେଇଟା ଆମକୁ ବତଉନ, ଆମେ ତାଙ୍କ ବ୍ୟାକଗ୍ରାଉଣ୍ଡଟା ଟିକେ ଜାଣନ୍ତୁ। ଆଜ୍ଞା, ଚର୍ଚ୍ଚା କରିବା ଲୋକ ଦିଶିଲେଣି, ଆପଣମାନେ ତାଙ୍କ ଫ୍ରଣ୍ଟ ଗ୍ରାଉଣ୍ଡଟା ଦେଖୁନାହାନ୍ତି। ଏ ଭାଇ, ଆଲୋ ତମ ଦିହ ପା ଠିକ୍ ଅଛି ତ? ହେଲେ ଇଏ ଆମ ପୂର୍ବତନ ପିସିସି ମୁଖିଆ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ସାର୍। ଆଲୋ ଇଏ ତ ରାଜନୀତି ଚର୍ଚ୍ଚା କରିବା ଲୋକ, ଇଏ ଦିହ ପା ଚର୍ଚ୍ଚା କ'ଣ କରିବେ ବା? ଏଇଠି ଭାଇ, ଆଗ ଟିକେ ଧୈର୍ଯ୍ୟ ତ ଧର, ଶୁଣ ତ ସାର୍ କ'ଣ କହୁଛନ୍ତି। ଖାଲି ରାଉ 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 ହଉଛ।
ସି ଫିସ୍ ଖାଇବ ଯଦି ବେଷ୍ଟ, ସି ଫିସ୍ ଖାଇବ ଯଦି ବେଷ୍ଟ।
ଆଲୋ ସାର୍ କ'ଣ ଆସୁ ଆସୁ ସିଧା ଖାଇବା ଆଡ଼କୁ ପଳେଇଲେଣି, ମାନେ ସି ଫିସ୍ ଆଡ଼େ? ନାଇଁ ନାଇଁ ନାଇଁ, କାହିଁକି ପଳେଇଲେ ସେ କଥା ବି ସାର୍ କହିଲେଣି, ଶୁଣୁନାହାନ୍ତି।
HDL LDL ଲେଭେଲଟାକୁ ମେଣ୍ଟେନ୍ କରେ ସି ଫିସ୍।
ଆଉ ତାହେଲେ ସି ଫିସ୍ HDL LDL କୁ ମେଣ୍ଟେନ୍ କରେ, ମାନେ କୋଲେଷ୍ଟ୍ରଲ ବା।
HDL LDL ଲେଭେଲକୁ ମେଣ୍ଟେନ୍ କରିବାକୁ ହେଲେ ସି ଫିସ୍।
ଏଇ ଫେଣ ବା କହିଲେଣି HDL LDL କୁ ମେଣ୍ଟେନ୍ କରେ ସି ଫିସ୍। ସତରେ ଲାଗୁଛି ସାର୍ ଟିକେ ଆଇଁଷ ପ୍ରିୟ ଲୋକ। ଆଉ
ସାର୍, ଆପଣ ରସୁଣ ଟିକେ ଖାଉଛନ୍ତି?
ହେଇ ମୋ କିଏ ଜଣେ କହିଲେଣି, ସାର୍ ଆପଣ ରସୁଣ ଟିକେ ଖାଉଛନ୍ତି?
ସାର୍, ଆପଣ ରସୁଣ ଟିକେ ଖାଉଛନ୍ତି?
ସାର୍ ବି ମୁଣ୍ଡ ଟୁଙ୍ଗାରିକି ହଁ କଲେଣି। ଲାଗୁଛି ସାର୍ ପୁରା ନନଭେଜରେ ବୁଡ଼ିକି ଅଛନ୍ତି। ଆଉ ନା ମ, କିଏ କହିଲା ସାର୍ ଆଉ କ'ଣ କ'ଣ ସବୁ ଖାଇବାକୁ ପରାମର୍ଶ ଦେଲେଣି, ସେଇଟାକୁ ଶୁଣ।
ରସୁଣ ଖାଇବା ଦରକାର, ଲେମ୍ବୁ ପତ୍ର ଖାଇବା ଦରକାର, ବେଲପତ୍ର ଖାଇବା ଦରକାର, ତୁଳସୀ ପତ୍ର ଖାଇବା ଦରକାର।
ରସୁଣ ସହ ଲିମ୍ବ ପତ୍ର, ବେଲପତ୍ର, ତୁଳସୀ ପତ୍ର ବି ଖାଇବା ଦରକାର। କ'ଣ ହବ ଏଗୁଡ଼ା ଖାଇଲେ ବା? ଆଜ୍ଞା, ବୟସ କମିଯିବ। ନା ମ, ଆମେ କାହିଁ କହିବୁ, ସାର୍ ପା ହାଲକେଇକି ସେ କଥା କହିଲେଣି, ବୟସ କମିଯିବ।
ବୟସ କମିଯିବ, ବୟସ କମିଯିବ।
ସତରେ ନାରାୟଣ, ଆଜି ଆମେ ଜାଣିଲୁ ଏତେ ବୟସରେ ବି ସାର୍ ଆମର କାହିଁକି ଏତେ ଫିଟ୍ ଆଉ ଫାଇନ୍। କହୁନାହାନ୍ତି, ତାଙ୍କରି ବୟସର ଲୋକ ଘରେ ଶୋଇଛନ୍ତି ଯେ ପଦାକୁ ବାହାରୁନାହାନ୍ତି, ଯାହା ସବୁ କାମ ଗୁମାସ୍ତା ନଗେଇକି କରୁଛନ୍ତି। କ'ଣ କହିଲେ ଆଜ୍ଞା? ଆମେ କାହା କଥା କହୁଛୁ? ଆମେ ହରି ମଉସା, ହରି ମଉସା, ଆମ ଗାଁ ହରି ମଉସା କଥା ଆମେ କହୁଛୁ। ଆଜ୍ଞା, ଆନ୍ସର ପାଇଯାଇଥିବେ ତ? ସତରେ ଇଏ ସାମ୍ବାଦିକଙ୍କୁ ପାରି ହେବନି କିରେ। କୁଆ ଉଡ଼ିଗଲେ ଇଏ କହିଦେଉଛନ୍ତି ଛୁଆ ଉଡ଼ିଗଲା, ଛୁଆର ନାଁ କ'ଣ, ଛୁଆର ବାପା ନାଁ କ'ଣ। ଆଉ ଦେଖୁନାହାନ୍ତି, ଏଠି ବି କିଏ ସାମ୍ବାଦିକ ଭାଇ ଆମର ସାର୍ଙ୍କୁ ରଗେଇ ଦେଲେ କି କ'ଣ, ସାର୍ ବି କହିଲେଣି ଏଭ୍ରିବଡି ନୋଜ୍, ତା ବିଷୟରେ ମୁଁ ବାରମ୍ବାର କହିବା କ'ଣ ଠିକ୍?
ଏଭ୍ରିବଡି ନୋ, ତା ବିଷୟରେ ମୁଁ ବାରମ୍ବାର କହିବା କଣ ଠିକ୍?
ହଇରେ ନାରାୟଣ, କିଏ କାହା ବିଷୟରେ ପଚାରିଦେଲେ କି ସାର୍ଙ୍କୁ? ସାର୍ ପୁରା ଗେରେ ଗେରେ ହେଲେଣି।
ମଇଟା କେତେବେଳେ ଦିଆଯାଏ? ମଇଟା କେତେବେଳେ ଦିଆଯାଏ?
ଏଇ ଲୋ, କ'ଣ କହିଲେଣି ଟିକେ ଶୁଣ, ମଇଟା କେତେବେଳେ ଦିଆଯାଏ?
ମଇଟା କେତେବେଳେ ଦିଆଯାଏ?
ନା ମୋ ସାର୍, ଆଜିକାଲିକା ପିଲା ଇଏ ଚାଷବାସ ବିଷୟରେ କ'ଣ ଜାଣନ୍ତି କହିଲେ, ବରଂ ଆପଣ ବତେଇ ଦଉନାହାନ୍ତି।
ରୋଇ ସାରିଲା ପରେ ଟିକେ ମୂଳ ଧରିଲେ ମଇ ଦିଆଯାଏ, ସେ ଧାନ ଗଛଟା ଷ୍ଟ୍ରଙ୍ଗ ହବ। କିନ୍ତୁ ଇଏ ପାକଲା ଧାନରେ ମଇ ଦେଇଦିଅନ୍ତି।
ପାକେଲା ଧାନରେ ମଇ ଦଉଛନ୍ତି? ଆଲୋ କିଏ ବା ସେ ହତ ଲକ୍ଷ୍ମା ଚାଷୀ ଆଉ ନୁହଁ କିରେ? ପାକେଲା ଧାନରେ ମଇ ଦେଲେ ତ ଧାନ ନଷ୍ଟ ହେଇଯିବ। କ'ଣ କହିଲେ ଆଜ୍ଞା? ସାର୍ ଆମର କୋଉ ଚାଷୀଙ୍କୁ ଲକ୍ଷ୍ୟ କରିକି ଏ କଥା କହିଲେ? ଭାଇ, ସେ କଥା ତ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି, ତେଣୁ ଆମର ଆଉ କହିବା କ'ଣ ଦରକାର ଯେ। ତେଣୁ ତା ଉପରେ ଆଉ ବେଶୀ ଫୋକସ୍ ନ କରିକି ଆସନ୍ତୁ ସାର୍ଙ୍କଠୁ ଜାଣିବା ଯେ ସାନ ଭାଇ ସୌମ୍ୟ ବାବୁଙ୍କୁ ଯେଉଁ ବିଜେଡ଼ି ଉପସଭାପତି ପଦରୁ ବିଦା କରାହେଇଛି, ତା ଉପରେ ସାର୍ କ'ଣ କହୁଛନ୍ତି।
ସେଟା ଆମର କ'ଣ କହିବାର ଅଛି, ଆମ ବାହାର ଲୋକ ହିସାବ।
ନା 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 ସାର୍, ସେ କଥା ଠିକ୍ ଯେ, ହେଲେ ସିଏ ପା ଆପଣଙ୍କ ଭାଇ।
ବଡ଼ ଭାଇ ସାନ ଭାଇର ହିସାବ କ'ଣ କହୁଛ? ରାଜନୀତି ତ ସ୍ୱାମୀ ସ୍ତ୍ରୀ ଅଲଗା, ବଡ଼ ଭାଇ ସାନ ଭାଇ କଥା କାହିଁକି ଏଠି ଉଠଉଛନ୍ତି?
ନା ମୋ ସାର୍, ସେଇଟା ଆପଣଙ୍କ ଦଳରେ ନା ଆଉ।
ହେଲେ ଆମ ବିଜେଡ଼ିରେ ସେଇଟା ଏକ ଆଉ ଅଭିନ୍ନ। ଆପଣ ଦେଖିନାହାନ୍ତି ସ୍ୱାମୀଙ୍କର ଅନ୍ତେ ଏଠି କେତେ ସ୍ତ୍ରୀ ଦଳରେ ଟିକଟ ପାଇକି ଏମଏଲଏ ସିଟ୍ରେ ବଇଛନ୍ତି ନା ଆଉ। ସାର୍, ସେ କଥା ଛାଡ଼ନ୍ତୁ, ଆମକୁ ଖାଲି ପଦେ କହିଲେ, ଆପଣଙ୍କ ଦଳରେ ଏଭଳିଆ କଥା ସବୁ ହୁଏ ନା ନାହିଁ? ମାନେ ଏଇ ଯୋଉ ବହିଷ୍କାର ଫହିଷ୍କାର, ବିଦାବିଦି, ତଡ଼ାତଡ଼ି ଇତ୍ୟାଦି ଇତ୍ୟାଦି।
ଆମ ଦଳ ଏମିତି ଚଳେନି।
ହଁ ସାରେ, ଆମେ ବି ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ଆଉ ନୁହଁ, ଆପଣଙ୍କ ଦଳରେ ଚୌକି ପାଇବାକୁ ଯେମିତି ହୋ ହାଲା, ଚୌକି ଗଲେ ବି ସେମିତି ହୋ ହାଲା। ବିନା କୁଆବାଲାରେ କିଏ କାହା ଚାକିରି ଖାଇଦବ, ଏ ସରି, ମାନେ ଚୌକି ନେଇଯିବ, ଆଉ ନା ଅସମ୍ଭବ।
ଆମ ଦଳ ଏମିତି ଚଳେନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଏବେ ଫଳ ଖାଇବା। ଫଳ ହଇରେ ନାରଣ, ଏଇନେ ତ କୋଉଠି ଇଲେକ୍ସନ ହେଇନି କି ପରୀକ୍ଷା ହେଇନି, ଫଳ ପୁଣି କିଏ ଖାଇଲା? ମଲା, ଯିଏ ଫଳ ଖାଇଲା ଭଳିଆ ଭାଗ୍ୟ କରିଥିବେ ସିଏ ଖାଇବେ ନା ଆଉ, ସମସ୍ତେ କ'ଣ ଖାଇପାରିବେ କି? ଆଲୋ, କିଏ ବା ଭାଗ୍ୟବାନ, ଆମକୁ ଟିକେ ଦେଖାନି।
ଆରେ ଖାଇଯା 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 ରେ।
ଆଲୋ ହେ, ଇଏ ପା ଆମ ବୁନୁ ଭାଇ। ହଁ ରେ ନାରାୟଣ, ବୁନୁ ଭାଇଙ୍କ ଭଳିଆ ଭାଗ୍ୟ ଆଉ କାହାର ଅଛି କହୁନ? ଏଇଠି ମେୟର ହେଇକି ଫଳ ଖାଇଲେ, ଫେଣେ ଏଉଠୁ ହିଁ ଏମଏଲଏ ହେଇକି ଫଳ ଖାଉଛନ୍ତି। ତା ଛଡ଼ା ଭାଇ, ସିଏ ତ ଏଇନେ ବିଧାୟକ, ମାନେ ତାଙ୍କ ପାଇଁ ଏବେ ଫଳ ଖାଇବା ଋତୁ ଚାଲିଛି। ନହେଲେ ଯଦି ଏଇନେ ମେୟର ଥାନ୍ତେ, ଆଉ କୋଉଠି ଡେଙ୍ଗୁ ମଶା ଉତ୍ପାତ, କୋଉଠି ରାସ୍ତାଘାଟରେ ବର୍ଷା ପାଣି ଜମିଲାଣି, କୋଉଠି କିଏ ଭାସିଗଲାଣି ନାଳରେ ବା, ଆଉ ଏଗୁରା ବୁଝୁ ବୁଝୁ ତ ପୁରା ଝାଳ ବାହାରି ପଡ଼ିଥାନ୍ତା ତାଙ୍କର। ହେଲେ ଏବେ ତ ସେ ଚିନ୍ତା ସୁଲୋଚନା ଅପାଙ୍କ ମୁଣ୍ଡରେ। ଅବଶ୍ୟ ବନ୍ଧୁ, ଆଗକୁ ଯେହେତୁ ଇଲେକ୍ସନ ଆଉଛି, ଏଇ ବେଳରେ ନେତାଏ ଫଳ ଖାଇକି ଦେହରେ ବଳ ବଢ଼େଇବା ଦରକାର ଯେ। ଖାଲି ଯାହା ଦୁଃଖ ଆଜ୍ଞା, ବଳ ଗୁଡ଼ାକ କାମରେ ଲାଗିପାରୁନି। ଆଉ କହୁନାହାନ୍ତି ଆଜ୍ଞା, 5 ବର୍ଷିଆ କୋଟାରୁ 2 ବର୍ଷ ତ କରୋନା ଖାଇଗଲା, ଆଉ ଯାହା ବଳିଥିଲା ଟିକିଏ ବଳ ଦେଖେଇବା ପାଇଁ, ତାକୁ ତ ଆମ ସଚିବ ମାଡ଼ି ବସିଲେ। ଏମିତି ମାଡ଼ି ବସିଲେ ଯେ ଆଗେ ହେଲେ ଯୋଉଠି ଯାହା ବାହାରିକି ଭିତ୍ତିପ୍ରସ୍ତର କି ଶିଳାନ୍ୟାସ ଟିକେ କରୁଥିଲା ମଣିଷ ଆମ ନେତାଏ, ଏବେ ତ ସେ କାମ ସଚିବ ଯାଇକି ଠିଆ ଠିଆ ଘୋଷଣା କରିଦେଇକି ଆଉଛନ୍ତି, ଘୋଷଣା ସହ ଟଙ୍କା ବି ଦେଇ ଦେଇକି ଆଉଛନ୍ତି। ଆଉ ଲୋକ ବି କହିଲେଣି, ନେତାଙ୍କର ଆଉ କାମ କ'ଣ ଅଛି ଯେ? ବରଂ ଏବେ ତ ବେକାରୀଙ୍କଠୁ ବି ଅଧିକ ଟାଇମ୍ ନେତାଙ୍କ ହାତରେ, ଆଉ କାମ ତ କିଛି ନାହିଁ, କ'ଣ କରିବେ କହୁନାହାନ୍ତି? ହେଇ ଲୋ ନାନୀ, କୋଉ କୋଉ ବୁନୁ ଭାଇ କ'ଣ ଏମିତି ଖାଇଲେଣି?
ଆରେ ଖାଇଯା।
ହଁ ରେ ଭାଇ, କଥାଟାକୁ ଭିତରିକି ବୁଝିବ ନା ଆଉ, କାଳେ ଫଳରେ କିଛି କଷା ମଶା ଥବ। ଅବଶ୍ୟ ଭାଇନା ଆମର ତାଙ୍କ ଜୀବନରେ ଲାଗିଥିବା ଏମିତି କେତେ କଷା ଦାଗକୁ ଦାନ୍ତେଇକି ଫିଙ୍ଗି ଦେଇଛନ୍ତି ନା ଆଉ। ଆଉ ଇଏ କ'ଣ ମ ତା ପାଖରେ?
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ହଇରେ ନାରାୟଣ ଭାଇ ତ ଆମର ଖାଇଲେ ଯାହା ଖାଇଲେ, ଇଏ ଦୋକାନରେ ଠିଆ ହେଇକି କିଆଁ ଖାଇଲେ ବା, ଘରେ ନେଇକି ଖାଇଲେନି? ଆଉ କହୁନାହାନ୍ତି, ଦେଖୁଛ ଏଠି ନେତାଙ୍କ ଖିଆକୁ କେତେ ଲୋକ ନଜର ଲଗେଇ ଦିଅନ୍ତି। ଏଇ ତ ଆଉ କିରେ, ଘରେ ଖାଇଥିଲେ ତମ କ୍ୟାମେରା ତାଙ୍କ ଉପରେ ପଡ଼ିଥାନ୍ତା, ତେଣୁ ଏଇଠି ଖାଇବାର କାରଣ ଅଛି ନା ଆଉ। ଶୁଣୁନାହାନ୍ତି।
ଫଳ ଖାଇବାର ଗୋଟେ ତାର ମାଧୁର୍ଯ୍ୟ ରହିଛି ଯେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍।
ଆଉ ତାହେଲେ ଅବଶ୍ୟ ଭାଇ, ଇଲେକ୍ସନ ପାଖେଇ ଆଇଲେଣି, ମାନେ ଏଇନେ କେତେ ଇଣ୍ଟରାକ୍ସନ ବଢେଇବେ ନେତା ନୁହଁ? ଏଇ ଦେଖୁନାହାନ୍ତି, ଇଣ୍ଟରାକ୍ସନ ଆହୁରି ବଢିଲାଣି। ଖାଇ ଖାଇକି ଭାଇ ଆମର ଦୁଃଖ ସୁଖ ବି ହେଲେଣି। ବନ୍ଧୁ, ଖାଲି ସେତିକି ନୁହଁ, ଦେଖ ଦେଖ, ନିଜେ ଖାଇସାରିକି ବୁନୁ ଭାଇ ଏଠି ବାକି ମାନଙ୍କୁ ବି ଫଳ ଗୋଟେ ଗୋଟେ ଦେଲେଣି ଖାଇବା ପାଇଁ। କି କଥା, ଇଲେକ୍ସନ ପାଖେଇ ଆଇଲାଣି ମାନେ ଖାଲି କ'ଣ ନେତା ଖାଇଲେ ହବ କି? ଭୋଟରଙ୍କୁ ବି ଖୁଆଇ ପିଏଇକି ସୁସ୍ଥ ରଖିବାକୁ ପଡ଼ିବ ନା ଆଉ। ତା ଛଡ଼ା ଭାଇ, ବିନା ଇଟିଂରେ କ'ଣ ଆମ ରାଇଜ ଲୋକଙ୍କ ସହ ଇଣ୍ଟରାକ୍ସନ ସମ୍ଭବ କି? ଇଏ ପା ନବୀନ ରାଇଜ। ତେଣୁ ବୁନୁ ଭାଇ ଠିକ ଜାଣିଛନ୍ତି, ଏଠି ଦେଲେ ଯାଇକି ହାତେଇ ହବ। ଆଉ ଦେଖୁନାହାନ୍ତି, ଫଳ ପାଇକି ଇଏ ଭଉଣୀ ପୁରା ପ୍ରଶଂସାରେ ପୋତି ଦେଲେଣି ବୁନୁ ଭାଇଙ୍କୁ।
ବହୁତ ଖୁସି ଆଉ ବହୁତ ଭଲ। ଅନନ୍ତ ନାରାୟଣ ଜେନା ସିଏ ତାଙ୍କର ଛୋଟ ବଡ଼ କାହା ପ୍ରତି କିଛି ନାହିଁ, ସମସ୍ତଙ୍କ ସହିତ ଫ୍ରେଣ୍ଡଲି ସେ ମିଶନ୍ତି।
ସତରେ ନାରାୟଣ, ତୁ ଯାହା କହ, ସଚିବଙ୍କ ଜମାନାରେ ଏମିତି ପ୍ରଶଂସା ପୁଣି ନେତାଙ୍କୁ ଭାଗ୍ୟରେ ଥିଲେ ମିଳେ। ହଉ ଭାଇ, ଖିଆ ତ ହେଲା, ପ୍ରଶଂସା ବି ମିଳିଲା, ପଇସା ବି ଦିଆ ହେଇଗଲା। ବୁନୁ ଭାଇଙ୍କ ପରେ ଏବେ ମଉସାଙ୍କୁ ଭେଟିବା ଆଉ ତାଙ୍କଠୁ ମହତ ବାଣୀ ଶୁଣିବା। ଭଲ ହେଲା, ମଉସାଙ୍କ ମୁହଁରୁ ଆଜି ମହତ ବାଣୀ ଶୁଣିବା କ'ଣ କମ କଥା? ଏ ଭାଇ, ଆଲୋ ଇଏ କିରେ, ଇଏ କ'ଣ ଗୋଟେ କଦଳୀ କାନ୍ଧିଆ ଧରିଛନ୍ତି କିଲୋ? କାହାକୁ ପିଟିବେ ନା କ'ଣ? ହେଇ, ସେ ଧଳା ସାର୍ଟ ପିନ୍ଧା ଭାଇଙ୍କୁ ହେକ୍ ବି କଲେଣି। କିଲୋ, ତମ ଦେହରେ ତ ହାଡ଼ ଦିଖଣ୍ଡ ପଡ଼ିଛି, ସେ ଟୋକା ଲୋକ, ତମେ ତାଙ୍କ ସହ କ'ଣ ନାଗୁଛ ବା? ମଲା, ସିଏ କ'ଣ ଡରିଛନ୍ତି ନା କ'ଣ? ଆମେ କାହିଁ କହିବୁ ବା, ମଉସା ବା ନିଜେ କହିଲେଣି, ଶୁଣୁନାହାନ୍ତି?
ମୁଁ ଭୟ କରୁନି କିଛି, ମୁଁ ଭୟ କରୁନି।
ଆଉ ତାହେଲେ ମଉସା ଆମର ଭାରି ସାହସୀ। ଆଉ କିରେ ନାରାୟଣ, ଭଲିକି ଶୁଣିଲୁ ମଉସା କ'ଣ କହିଲେଣି? ଥାନାକୁ ମୁଁ 7 ଥର ଯାଇକି ଆଇଛି। ଏ ରାମ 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 ରାମ! କିଲୋ ମଉସା, ତମେ 7 ଥର ଭିତରକୁ ଯାଇକି ଆଇଲଣି? ସତରେ ଇଏ ଏମିତି କହୁଛନ୍ତି, ସତେ କି ସେଇଟା ଗୋଟେ ତୀର୍ଥକ୍ଷେତ୍ର। ଇଏ ବୟସରେ ମଠ ମନ୍ଦିର ଯିବା କଥା ନା ଆଉ, ଇଏ ଥାନାକୁ 7 ଥର ଯାଉଛ। ହଉ ମଉସା, ଶୁଣନ୍ତୁ ବା ଆମ କଥା ଟିକେ। ଆପଣଙ୍କ ନାଁ କ'ଣ ଟିକେ ଆମକୁ ଆଗ କହିଲ। ନାମ, ଆମେ ତାଙ୍କୁ ପଚାରୁ ପଚାରୁ ସେ କାହାକୁ ଗୋଟେ କହିଲେଣି। ତୁ କିଏ ବେ? ହଇରେ ନାରାୟଣ, ତତେ କ'ଣ ଲାଗୁଛି କହିଲୁ ଏ ଦୃଶ୍ୟ ଦେଖିକି? ମଉସା ଟିକେ ସରବତ ପିଇ ଦେଇଛନ୍ତି କିରେ? ନହେଲେ ଏମିତି ହାଉଳା କାଉଳା କାହିଁକି ହନ୍ତେ ବା? କିଏ ଜାଣେ ଭାଇ, ଆମେ ତ ସେ କଥା ଜାଣିନୁ। ହଁ, ଟିକେ ଡାଉଟ୍ ଅବଶ୍ୟ ହଉଛି, ବୋଧେ ଟିକେ ପଡ଼ିଯାଇଛି। ନା ମୋ ଭାଇ, ଆଉ ଡାଉଟ୍ କରନ୍ତୁନି, ମଉସା ବା ନିଜେ ଡାଉଟ୍ କ୍ଲିୟର କଲେଣି, ଶୁଣୁନାହାନ୍ତି?
ଏ ଶୁଣ, ମୁଁ ମଦ ପିଏ ସବୁଦିନେ। ଏ ଶୁଣ, ମୁଁ ମଦ ପିଏ ସବୁଦିନେ।
ଏ ସତେ ସତରେ ଇଏ ଏମିତି କହୁଛନ୍ତି ଯେମିତି ସେଇଟା ରୁଟି ତରକାରୀ କି ଭାତ ଡାଲମା, ସେଇଟା ନନେଲେ ଯେମିତି ଜୀବନ ଛାଡ଼ିଯିବ।
ଏ ଶୁଣ, ମୁଁ ମଦ ପିଏ ସବୁଦିନେ।
ଏଇ ବା କିଏ ଜଣେ କହିଲେଣି, ମଦ ପିଇକି କାହିଁକି ଚିଲଉଛ?
ମଦ ପିଇକି
ମଉସା କ'ଣ କହିଲେଣି ଟିକେ ଶୁଣବା।
ତମ ଜନ୍ମ ହେଇନଥିବ, ମୁଁ ମଦ ପିଇଲିଣି। ମତେ କଣ
ନ କହିଲ।
ଆହା, ସତେ କି ଜନ୍ମ ହଉ ହଉ କୁଆଁ କୁଆଁ ଡାକୁ ଡାକୁ ଇଏ ସେରେଲାକ୍ କି ଲାକ୍ଟୋଜିନ୍ ନ ଖାଇକି ଡାଇରେକ୍ଟ ମଦ ପିଇଥିଲେ। ଏମିତି ଗର୍ବରେ କହୁଛନ୍ତି ଯେମିତି ସେଇଟା ଗୋଟେ ବିରାଟ ଆଚିଭମେଣ୍ଟ ତାଙ୍କ ଜୀବନର।
ତମ ଜନ୍ମ ହେଇନଥିବ, ମୁଁ ମଦ ପିଇଲିଣି। ମତେ କଣ?
ଆ କି କଥା, ସେ ହକ ଟଙ୍କା ଦେଇକି ପିଇକି ଆଇଛନ୍ତି ଟି। ହଁ, ସେ କହିବେନି? ଗେଲ ନାଗିଛି ତମକୁ। ଆଉ ହରେ ନାରାୟଣ, ମଉସା ଆଉ କ'ଣ ଗୋଟେ କହିଲେଣି, ଟିକେ ଶୁଣିଲୁ।
ପଇସା ଖାଇ ଖାଇକିରି ତଣ୍ଟି ଯାକେ ନେଇ ସାରିଲା ପରେ ଏ ବ୍ୟବସ୍ଥା ଚାଲିଛି।
ପଇସା ଖାଇସାରିକି ତଣ୍ଟି ଯାକେ ଇଏ ବ୍ୟବସ୍ଥା ଚାଲିଛି।
ପଇସା ଖାଇ ଖାଇକିରି ତଣ୍ଟି ଯାକେ ନେଇ ସାରିଲା ପରେ ଏ ବ୍ୟବସ୍ଥା ଚାଲିଛି। ଏଇ ତ ଟାଉଟରି ଆଉ।
ଆଲୋ, ଇଏ ତ ଟାଉଟରି। ଇଲୋ, କିଏ ବା ସିଏ? କିଏ ଜାଣି ଭାଇ, କାହାକୁ ତୀରଟେ ମାଇଲେ ସେ କଥା ତ ଆମେ ଜାଣିନୁ। କ'ଣ କହିଲେ ଆଜ୍ଞା? ମଉସା ଆମର କୋଉ ଜାଗାର କହିଦଉଛି ବନ୍ଧୁ, ଇଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର ପାଖର। ହଇଓ ମଉସା, ଆପଣ ମନ୍ଦିର ଆଗରେ ଆସିକି ଏ ନାଟ ଚଲେଇଛନ୍ତି, ପୁଣି ମଦ ପିଇକି? ଏଠି ପୋଲିସ ନାହିଁ ନା କ'ଣ? ଦେଖିଲୁନି ନାରାୟଣ, ମଲା ଥିଲେ କ'ଣ ହେଲା? ସତରେ ଯାହା କୁହନ୍ତୁ, ମଉସାଙ୍କୁ ପାରି ହବନି। ହେ ପ୍ରଭୁ ବଳଦେବ ଜୀଉ, ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ଗୁହାରି କରୁଛୁ ଏ ମଞ୍ଚ ଉପରୁ ଥାଇକି। ବନ୍ଧୁ, ବ୍ରେକ୍ ନେଇଯିବା ଚାଲନ୍ତୁ, ବେଟର ହବ। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ଆଇଛି। ସ୍ୱାମୀ ସ୍ତ୍ରୀକୁ କହିଲେ, ବୁଝିଲ, ବସ୍ରେ ଯିବା ଆସିବା କଲାବେଳେ କେଉଁ ମହିଳା ଯଦି ଠିଆ ହେଇଥିବ ମୁଁ ବିଲକୁଲ ଦେଖିପାରେ ନା, ଭାରି କଷ୍ଟ ଲାଗେ ମୋତେ, ମୋ ହୃଦୟଟା ପୁରା ବିଚଳିତ ହେଇଯାଏ ଏ ଦୃଶ୍ୟ ଦେଖିଲେ। ଏକଥା ଶୁଣିକି ସ୍ତ୍ରୀ ପୁରା ଖୁସି ହେଇଯାଇ କହିଲେ, ହେ ଭଗବାନ, କେଡ଼େ ମହତ୍ଵ ତମେ। ଏଇଠି ଶୁଣିଲ, ଏ ତମେ ଦେଖିପାରନା ଯଦି ତାହେଲେ କ'ଣ କର? ସ୍ୱାମୀ କହିଲେ, ମୁଁ ବା ଆଖି ବନ୍ଦ କରିଦିଏ, ଆଖି ଟୋଟାଲ ବନ୍ଦ କରିଦିଏ, କେବଳ କଣ୍ଡକ୍ଟର ଡାକିଲେ ଗୋଟେ ଆଖି ଏମିତି ଖୋଲିକି ଦେଖେ, ନହେଲେ ଟୋଟାଲ ଆଖି ବନ୍ଦ। ବାସ୍, ବ୍ରେକ୍ ନିଅ। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା ମହାନଦୀ। କିଲ ହେଇରେ ଇଏ ନାରାୟଣ ବାବୁ, ତମେ ଇଏ ଅଦିନରେ କ'ଣ ଇଏ ଗୀତ ବୋଲୁଛ? ଡଙ୍ଗା ଭସା ତ ଆହୁରି 2 ମାସ ରହିଲାଣି। ନା ମୋ ଭାଇ, ଆଜି ଅଦିନରେ ହିଁ ଡଙ୍ଗା ଭସେଇବା। ଆଲୋ କୋଉଠି ଲୋକେ ହସିବ ହୋ ଦେଖିକି, ଆଉ ନା ଲୋକେ ହସିବେ। ଦେଖ ଦେଖ ଦେଖ, ଡଙ୍ଗା ଭାସିଲାଣି ଦେଖ। ଆଲୋ ହେ, ସତେ ତ କିରେ, ଇଏ ତ କୋଉ ନଦୀ କି ପୋଖରୀ କି କେନାଲ ଭଳିଆ ନାଗୁନି, ଚଟାଣରେ ଟାଇଲି ପଡ଼ିଛି। ଏଠି ପୁଣି କିଏ ଡଙ୍ଗା ଭସେଇଲା ବା? ମଲା, ଭସେଇବା ପାଇଁ ପୁରା ବ୍ୟବସ୍ଥା କରାହେଇଛି ଯେତେବେଳେ, ଭସେଇବେନି କେମିତି କହୁନାହାନ୍ତି? ହେଲେ ବନ୍ଧୁ, ଆମେ ବୁଝିପାରୁନୁ ଏଠି ଡଙ୍ଗା ଭସେଇଲା କିଏ? ଆଜ୍ଞା, ଇଏ କଲେକ୍ଟର ଡଙ୍ଗା। କଲେକ୍ଟର ଡଙ୍ଗା?
ଇଲୋ, କଲେକ୍ଟର ଡଙ୍ଗା ମାନେ କ'ଣ ବା? ଆମେ କିଛି ବୁଝିପାରୁନୁ। ତା ମାନେ କଲେକ୍ଟର ଭସେଇଛନ୍ତି ଡଙ୍ଗା ନା କଲେକ୍ଟର ଡଙ୍ଗା କିଣିଛନ୍ତି? ନାଇଁ ନାଇଁ ବନ୍ଧୁ, କଲେକ୍ଟର ଅଫିସ ଡଙ୍ଗା। କଟକ କଲେକ୍ଟର ଅଫିସରେ ଡଙ୍ଗା ଭସେଇବା ପାଇଁ ବ୍ୟବସ୍ଥା ହେଇଛି ତ, ସେଇଥିନାଗି ଜଣେ କର୍ମଚାରୀ ଆସିକି ଭସେଇ ଦେଇକି ଯାଇଛନ୍ତି। ଆଉ କିଲୋ, ମହାନଦୀରେ ତ ଲୋକ ଡଙ୍ଗା ଭସାନ୍ତି, ପୁଣି ବାଲିଯାତ୍ରା ବି ସେଇଠି ହୁଏ। ଏଇ ଅଦିନରେ କାହିଁକି ଏଠି ଭସା ହେଲା ବା ଡଙ୍ଗା? ହଇରେ ନାରଣ, ଏଠି ଡଙ୍ଗା ଭସାର ଟ୍ରାଏଲ ରନ୍ ହଉଛି କି? ଛେନା ଗୁଡ଼ ନା ଟ୍ରାଏଲ ରନ୍। ପାଣିପାଗଟା ସେଇଭଳିଆ ହେଇଯିବାରୁ ଡଙ୍ଗା ଭସା ହେଲା। ମାନେ ବର୍ଷା ହବାରୁ ଅଫିସ ଭିତରକୁ ପାଣି ପଶିଛି, ଚଟାଣରେ ପାଣି ଲହଡ଼ି ଭାଙ୍ଗୁଛି। ତେଣୁ ଏତେ ସୁନ୍ଦର ପାଣି ଯେତେବେଳେ ଦେଖୁଛନ୍ତି, ଡଙ୍ଗା ନ ଭସେଇଲେ ଅପମାନ ହବନି? ଯାହା କହରେ ନାରଣ, କି ମହତ ଉଦ୍ଦେଶ୍ୟ କହିଲେ। କ'ଣ କହିଲେ? କାହାର ମଲା, ଯିଏ ଏତେ ମଖମଲି ଚିକଣ ଘର ତିଆରି କରିଛନ୍ତି ତାଙ୍କୁ ହିଁ ଧନ୍ୟବାଦ ଦିଅନ୍ତୁ। ଏତେ ଉନ୍ନତ ମାନର କାମ କରିଛନ୍ତି ଯେ ବର୍ଷା ପାଣି ଭିତରେ ପଶିକି ଡଙ୍ଗା ଭସେଇବାର ମୌକା ଦେଲା। ଏଠି କ'ଣ ଲେଖା ହେଇଛି ଟିକେ ଦେଖିଲେ ନାରାୟଣ? ଜିଲ୍ଲା ସଂସ୍କୃତି ଅଧିକାରୀ। ବାহ, ପୁରା ଦୃଶ୍ୟକୁ ଲେଖାଟା ପୁରା ମ୍ୟାଚ୍ କରୁଛି। ଆଉ ଡଙ୍ଗା ଭସା ହେଇକି ପୁରା ପ୍ରମାଣିତ କରିଦେଲା ଯେ ଆମେ ଆମ ସଂସ୍କୃତିକୁ ବଜାୟ ରଖିଛୁ। ଏଇ ଦେଖ, ଆମ କର୍ମଚାରୀ ବି ସେଇ ପାଣିରେ ପାଦ ବୁଡ଼େଇକି ଯିବା ଆସିବା କରୁଛନ୍ତି। କିଲୋ, ଏଠି କାମ କେମିତି ହଉଛି ବା? ମଲା, ବେଶୀ ପାଣି ଭିତରକୁ ନ ପଶିବା ପାଇଁ ଏଠି ବ୍ୟବସ୍ଥା ହେଇଛି, ଦେଖୁନାହାନ୍ତି, ବାଲି ବନ୍ଧ ଦିଆହେଇଛି। ସତରେ ନାରାୟଣ, ଯୋଉଠୁ ସାରା ଜିଲ୍ଲାର ଉନ୍ନତିକରଣ କାମ ତଦାରଖ ହେବା କଥା, ତାରି ଉନ୍ନତିକରଣ ଦେଖିକି କାନ୍ଦ ଲାଗୁଛି ବନ୍ଧୁ, କାନ୍ଦ ଲାଗୁଛି। ଯାହା ହଉ, ପୁରା ପ୍ଲାନିଂରେ କାମ ଗୁରା ହେଇଛି। ଆ କି କଥା, ବିଶ୍ୱସ୍ତରୀୟ ବ୍ୟବସ୍ଥା ନା। ସତରେ କଟକରେ ଇଏ ଦୋଷ ଯିବନି। ରାସ୍ତାଘାଟ ତ ଯାହା ହେଇକି ପଡ଼ିଥିଲା ପଡ଼ିଥିଲା, ଲୋକ ଗଳିକି ମରୁଥିଲେ, ଶେଷରେ କଲେକ୍ଟର ଅଫିସର ଅବସ୍ଥା ବି ଏଇଆ। ଓହୋ, କୁହନି କୁହନି ଭାଇ, ପ୍ରବଳ ଚିନ୍ତା, ଚିନ୍ତାରେ ମୋ ମୁଣ୍ଡ ବିନ୍ଧିଲାଣି। କ'ଣ କହିଲେ? କୋଉ ଚିନ୍ତା ଭାଇ? ଏଇନେ ତ ଗୋଟିଏ ଚିନ୍ତା, ନନାଙ୍କ ଚିନ୍ତା। ଆଉ କହୁନ, ଆଗକୁ ବିଶ୍ୱକର୍ମା ପୂଜା, ତା ପଛକୁ ଗଣେଶ ପୂଜା, ନୂଆଖାଇ, ବ୍ୟାକ୍ ଟୁ ବ୍ୟାକ୍ ଖାଲି ପୂଜା ଘଡ଼ି। ତେଣୁ ଏଇନେ ନନା ଗୋଟେ କୋଉଠି ଯୋଗାଡ଼ ହେବା ବଡ଼ ମୁସ୍କିଲ ଆଜ୍ଞା। ନନାଙ୍କ କଥା କୁହନି ଭାଇ, ତାଙ୍କର ଯୋଉ ଭାଉ ଏଇନେ ବ୍ରହ୍ମା ମିଳିଯିବେ ହେଲେ ନନା ମିଳିବା କଷ୍ଟକର। ଫୋନ୍ କିଏ କଲାଣି କାହାର? ଏଇ ମୋର, ସରି, ବିରକ୍ତି ଲାଗେ ଏଇ ଟାଇମ୍ରେ ଫୋନ୍ ଆଇଲେ, ମୋତେ ଭାରି ବିରକ୍ତି ଲାଗେ। ହଁ, କହ। କ'ଣ ମିଳିଗଲେ? ସତ କହୁଛୁ, ନନା ମିଳିଗଲେ? ଆଲୋ, କୋଉଠି କୋଉଠି? ଏ ଶୁଣୁ ବା, କୋଉ ମନ୍ଦିରରେ ସେ ଅଛନ୍ତି ମୋତେ ଟିକେ କହିଲୁ। କ'ଣ ବାଟକଡ଼ ବସ୍ ଷ୍ଟପ୍ରେ? କାହିଁ ଦେଖେଇଲୁ? ଆଲୋ ଆଲୋ, ନନା ତାହେଲେ ଏଇଠି? ଲାଗୁଛି ନନା ବୋଧେ ପୂଜା ଋତୁ ଦେଖିକି କୁଆଡ଼େ ଦୁରିଆ ଯାଇକି ରୋଜଗାର କରିବେ ବୋଲି ଭାବିଥିଲେ, ଆଉ ଏ ପଳେଇଥାନ୍ତେ ଏଇନା। ଓ ଏଇଠି ନନା, ଓ ନନା, ଓଳିକି ଆ କୁଆଡ଼େ ବାହାରିଛ କି? ଏଁ ଆଲୋ, ଆମେ ପଚାରୁଛୁ କୁଆଡ଼େ ବାହାରିଛ, ହେଲେ ନନା କ'ଣ ଆମକୁ ବେଗରୁ କ୍ଷୀର ଦହି ପ୍ୟାକେଟ୍ ବାହାର କରିକି ଦେଖେଇଲେଣି। ଆଲେ, ଇଏ ଆମକୁ ପୋଲିସ ନା ଭିଜିଲାନ୍ସ ବାଲା ଭାବିଦେଲେ ବା? ନା ମୋ ନନା, ଏଗୁରା ଆମର ଦେଖିବା ଦରକାର ନାହିଁ। ତମେ ଯାଉଛ କୁଆଡ଼େ ସେଇଟା ଟିକେ ଆମକୁ କହୁନା। ଆ ନା ମ ରୁହ, ସିଏ କ'ଣ ଅଣ୍ଡାଳିଲେଣି। ଆଲୋ, କିଛି ହଜି ହାଜି ଗଲା କି ନନାଙ୍କର? ଏ ଇଏ କ'ଣ କହିଲେଣି, ମୋବାଇଲ ନାହିଁ? ଓ ହେଇ ମ, କିଏ ବି ପଚାରିଲେଣି, ମୋବାଇଲ ଧରିଥିଲେ କି? ଆହା, ତାମାନେ ବିଚରା ରୋଜଗାର ପୂର୍ବରୁ ଲସ୍ କଲେ ନନା ଆମର। ଆଉ ନା ମୋ ଭାଇ, ହଜିବ କାହିଁକି? ଫୋନ ଭାଇ ନନାଙ୍କ ଗାମୁଛାରେ ଅଛି, ଦେଖୁନାହାନ୍ତି। ହେ ଭଗବାନ, ଆଲୋ ଇଏ ପାଖରେ ରଖିକି ଏତେ ଖୋଜି ହଉଛନ୍ତି ପଦାରେ। ଲାଗୁଛି ନନାଙ୍କୁ ବୋଧେ ଗଜନୀ ବେମାର ଅଛି, ଆଉ ଭୁଲି ଯାଆନ୍ତି ସବୁ କଥା। ଆଉ ଏଇଠି ନନା, ସତ କୁହନି, ତମର ମନ୍ତ୍ର ଫନ୍ତ୍ର ଶ୍ଲୋକ ଫୋକ ସବୁ ମନେ ଅଛି ନା ସେଟାକୁ ବି ଭୁଲି ଯାଇଛ? ଆମର କାହିଁକି ଡାଉଟ ହେଲାଣି। ଇଲୋ ବୋଉ, ଦେଖ ବା, ଆମ କଥା ଶୁଣିକି ନନା ପୁରା କାଉଣ୍ଟର କଲେଣି। ଦେଖୁନାହାନ୍ତି କି କନଫିଡେଣ୍ଟ, ପଚାରିଲେଣି କୋଉଟା କହିବି। ଆ ନା ମୋ ନନା, ତମେ ଶ୍ରଦ୍ଧାରେ ଯୋଉଟା ଗୋଟେ ଶୁଣେଇ ଦିଅ, ଆମ ଡାଉଟଟା କ୍ଲିୟର ହେଇଯାଉ।
ରାଜେନ୍ଦ୍ର ହରାୟಂ ତ୍ରିଲୋଚନାୟଂ ଭସ୍ମାଙ୍ଗରାୟಂ।
ଏ ଆଲୋ ଆଲୋ, ମନ୍ତ୍ର ତ ଶୁଭୁଛି, ହେଲେ ୟାଙ୍କ ଭାବଭଙ୍ଗୀ କାହିଁକି ଅଲଗା ଅଲଗା ଲାଗୁଛି? ଦେଖୁନାହାନ୍ତି, ଦେଖନ୍ତୁ, ଇଏ କ'ଣ ଚକା ଆସନଟେ ପକେଇବେ ବୋଲି ଗଲା, ଗୋଡ଼ଟାକୁ ଟେକୁଛନ୍ତି, ହେଲେ ଗୋଡ଼ଟା ଠିକ ସେଟ୍ ହଉନି। ଏ ଗଲା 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 ଗଲା, ଇଏ ତ ପଇତା ଭିତରେ ଗୋଡ଼ ଗଳେଇ ଦେଲେଣି ହୋ, ପୁରା ଛନ୍ଦି ମନ୍ଦି ହେଇଗଲାଣି ରେ ନାରାୟଣ। ଏଇଠି ନନା, ଓ ନନା, ଆଲୋ ସେତିକି ଥାଉ, ଆଗ ଟିକେ କୁହନି ତମର ହେଇଛି କ'ଣ? ଯାଉନ, ସିଏ କାହିଁକି ତମ କଥା ଶୁଣିବେ, ବରଂ ଆମେ କହିଦଉଛୁ, ଶୁଣି ଦିଅନ୍ତୁ। ନନା କାଳେ ଟିକେ ହାଲକେଇକି ପକେଇ ଦେଇଛନ୍ତି।
ଆଉ ତାପରେ ତ ରେଢ଼ାଖୋଲ କଲେଜ ଛକ ପାଖରେ ବସିକି ନାଟକ କରୁଛନ୍ତି। ଆଉ ଅବଶ୍ୟ ଭାଇ, ଯାହା କୁହନ୍ତୁ, ନିଶାରେ ଥାଇକି ବି ନନା ନିଜ ରୋଲରେ କମ୍ପ୍ରମାଇଜ କରୁନାହାନ୍ତି। ଆଉ ଦେଖୁନାହାନ୍ତି, ସେଇ ଟଳମଳ ହେଇ ହେଇକି ସେ କମଣ୍ଡଳ ଥୋଇକି, ଫୁଲ ଫୁଲ ବାହାର କରିକି, ଧୂପ କାଠି ଜଳେଇକି ଶିବ ମନ୍ତ୍ର ଗାଇଲେଣି ନା ଆଉ।
ବାବାଙ୍କର ସମସ୍ତଙ୍କର।
ହଁ, ତମେ ପା ପଚାରି ଦେଇଛ ତମକୁ ମନ୍ତ୍ର ଆଉଛି ନା ନାହିଁ। ଦେ ସେ ଗଲା ଶୁଣେଇ ଚାଲିଛନ୍ତି। ଆଉ ତେଣୁ ମନ୍ତ୍ରରେ ଯାହା ଭୁଲ ଭାଲ ତାହା କେବଳ ମହାଦେବ ହିଁ ଜାଣିଥିବେ।
ଭକ୍ତର ମଙ୍ଗଳ କର, ଭକ୍ତଙ୍କର ସବୁ ଦୁଃଖ ଦୂର କର ବାବା। ମୁଁ ଗୋଟେ ଗରିବ ପ୍ରାଣୀ, ମୋ ଦୁଃଖ ଦୂର କର।
ଏ ଅନାମ ଆଲୋ, ଇଏ କ'ଣ ଭକ୍ତଙ୍କ ଦୁଃଖ ଦୂର କର କହିକି କହିଲେଣି ମୋ ଦୁଃଖ ଦୂର କର?
ବାବା, ମୁଁ ଗୋଟେ ଗରିବ ପ୍ରାଣୀ, ମୋ ଦୁଃଖ ଦୂର କର।
ଆଲୋ, ଇଏ ତ ଭଲ ନନା। କିଏ ତମେ ଯଜମାନଙ୍କ ପାଇଁ ଡାକିବ ନା ନିଜ ପାଇଁ ଡାକିବ ବା? ଏଇଠି ନନା, ସତ ସତ କହିବ, ତମେ ସକାଳେ ଟିକେ ଔଷଧ ଖାଇ ଦେଇଛ କି?
ଔଷଧ ପକେଇନେ ଗଞ୍ଜେଇ ଟାଣିଛି ଆବୋ।
କଣ ଗଞ୍ଜେଇ ଖାଇ ଦେଇଛ?
ଔଷଧ ପକେଇନେ ଗଞ୍ଜେଇ ଟାଣିଛି ଆବୋ।
ହଁ, ସେ ଶିବ ପୂଜା କରାଳି ଗଞ୍ଜେଇ ଖାଇବେନି ଆଉ କଣ ଅଲଗା ଜିନିଷ ଖାଇବେ କି କହୁନାହାନ୍ତି?
ମାଲପି ତୁ ବୁଲୁଛୁ କାହିଁ, ଭଲ ମଣିଷ ହ ଘନିଆ ଭାଇ।
ଶୁଣୁନାହାନ୍ତି, କିଏ ବା ଜଣେ ପଚାରିଲେଣି, ନନା ତମେ ମଦ ପିଇକି ଆଶୀର୍ବାଦ କରୁଛ?
ସେ ମଦ ପିଇକିରି ଏମିତି ଆଶୀର୍ବାଦ କରିବ କି ବାବା?
ହେଇ ଲୋ ଦେଖ, କରୁଛ କହୁ କହୁ ନନା ପୁରା ଆଶୀର୍ବାଦ ଓଜାଡ଼ି ଦେଲେଣି।
ମହାଦେବ ବାବା ବୁଝି ମହାଦେବ ଜୟ କର।
ହଁ ରେ ନାରାୟଣ, ଏଥିରେ କଣ ପଇସା ପଡୁଛି ଯେ କମେଇବେ? ଆଚ୍ଛା ନନା, ଦିନକୁ କେତେ କଣ ରୋଜଗାର କର?
ଦିନକୁ 1000।
ହଁ, ଦିନକୁ 1000। ଆଚ୍ଛା, ତାକୁ କଣ କର?
ମୋ ଘରେ ଯିଏ 400, ମୁଇଁ ରଖେ 200।
400 ସ୍ତ୍ରୀକୁ, 200 ତମର। ଆଚ୍ଛା, ବାକି ତକ?
ସବୁ ମହାଦେବ ହେ ଶିବ।
ସତରେ ତାମାନେ ରୋଜଗାର ଆଉ ଖର୍ଚ୍ଚ ପୁରା ଫିକ୍ସ ଆଉ ହିସାବ ବରାବର। ନା ନାଇଁ ଆଜ୍ଞା, ତାଙ୍କ କଥା କିନ୍ତୁ ଫିକ୍ସ ନାହିଁ। ଏଇ ଶୁଣୁନାହାନ୍ତି, ଫେଣ ଥରେ ସେଇ କଥା ପଚାରିଲା ବେଳକୁ କଣ କହୁଛନ୍ତି?
କେତେ ଦିନକୁ କେତେ ପଇସା କମେଇସ?
ଦିନକୁ 400।
କଣ 400 ଟଙ୍କା? ଆଲୋ, ଏଇନେ ପା କହିଲ 1000, ଏଇନେ କହୁଛ 400।
ଦିନକୁ 400।
ନା ମ, ୟାଙ୍କ କଥାବାର୍ତ୍ତା ଠିକ ନାହିଁ। ଆଉ ଏଇଠି ନନା, ତମକୁ ସତରେ ନିଶା ଚଢ଼ିଲାଣି। ଆଉ ଏଥର ତ କମ ସେ କମ ମାନିଯାଅ।
ତୁ ଏଇଟା କରି ନ୍ୟୁଜ୍ ଫ୍ୟୁଜରେ ଛାଡ଼ିବୁ କି?
ଇଲୋ ହେଇ, ଇଏ କଣ କହିଲେଣି, ତୁ ଏଇଟା ନ୍ୟୁଜ୍ ଫ୍ୟୁଜରେ ଛାଡ଼ିବୁ କି?
ତୁ ଏଇଟା କରି ନ୍ୟୁଜ୍ ଫ୍ୟୁଜରେ ଛାଡ଼ିବୁ କି?
ଗଲା, ଜାଣିଦେଲେ ଆଉ କଣ ସିଏ ମାନିବେ?
ନାଗେନ୍ଦ୍ର ହରାୟಂ ତ୍ରିଲୋଚନାୟଂ ଭସ୍ମାଙ୍ଗରାୟಂ।
ସତରେ ଏମିତିଆ ମାଷ୍ଟର ପିସ୍ କୋଟିଏରୁ ଗୋଟିଏ। ବନ୍ଧୁ, ଆମେ ଭାବୁଛୁ ଇଏ ଦକ୍ଷିଣାରେ ଡାଲି ଚାଉଳ ଆଉ ନଉନଥିବେ, କେବଳ ଚାଖଣା ହିଁ ନଉଥିବେ।
ଯେତେ କିଳା ସବୁ ଫୁଙ୍କି ଆଜି ଉଡେଇ ଦେ।
ଏ ଭାଇ, ଚାଖଣା କଥା କହୁ କହୁ ଇଏ କଣ ଏମିତି ଧୂଆଁ ଛାଡ଼ିଲେଣି? ଆଲୋ, କଳ କାରଖାନାରେ ବି ଏମିତି ଧୂଆଁ ବାହାରୁ ନଥିବ, ଇଏ ଯେମିତି ଧୂଆଁ ଛାଡ଼ିଲେଣି। ମାରିଦେଲୁ ରେ ନାରଣ। କିଲୋ, ଯୋଉ ହାତରେ ଏଇନେ ଏଇ ଧୂପ ନଗେଇକି ଶିବ ମନ୍ତ୍ର ପଢୁଥିଲ, ସେଇ ହାତରେ ବିଡ଼ି ଧୂଆଁ ଛାଡ଼ିଲଣି। ଭାଇ, ସିଏ ତାଙ୍କର ଯାହା କରିବା କଥା କରନ୍ତୁ, ଆମେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଏଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।